ଶୋକାକୁଳ ପରିବେଶରେ ସହିଦ ଇଶ୍ଵର ତଲିଆଙ୍କ ପାର୍ଥିବ ଶରୀରକୁ ଅନ୍ତିମ ବିଦାୟ ପ୍ରଦାନ କରାଯାଇଛି ବୈପାରିଗୁଡ଼ାର ବଡ଼ାଗୁଡ଼ାଠାରେ। ହଜାର ହଜାର ଜନସମାବେଶ ମଧ୍ୟରେ ସହିଦ ଇଶ୍ଵର ତଲିଆ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେବାକୁ ଲାଗିଲା। ସହିଦଙ୍କ 2 ବର୍ଷର ପୁଅ ମୁଖାଗ୍ନି ଦେଇଥିଲେ। ତେବେ ଏଥିପୂର୍ବରୁ ସୈନ୍ୟବାହିନୀ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହ ବନ୍ଧୁକ ସଲାମି ପ୍ରଦାନ କରାଯାଇଥିଲା। ସହିଦଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ନିମନ୍ତେ ହଜାର ହଜାର ଲୋକଙ୍କର ସମାଗମ ଘଟିଥିଲା। ଦିନ 11ଟାରୁ ରାସ୍ତାର ଦୁଇ କଡ଼ରେ ଲୋକେ ଅପେକ୍ଷା କରିଥିବା ବେଳେ ଅପରାହ୍ନ 3ଟାରେ ବୈପାରିଗୁଡ଼ା ସହିଦ ଲକ୍ଷ୍ମଣ ନାୟକ ଛକରେ ପହଞ୍ଚିଥିଲେ। ଗୌଡ଼ଗୁଡ଼ା ଛକଠାରେ ସହିଦଙ୍କ ପାର୍ଥିବ ଶରୀରକୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ଆଜି ଆମର ଶହୀଦ ବୀର ଜଣେ ମାଟିର ଶହୀଦ ହେଇଗଲେ, ସେଟା ପାଇଁ ତ ଦୁଃଖ ଲାଗୁଛି, ସେଥିପାଇଁ ଗର୍ବ ବି ଲାଗୁଛି ସେତିକି ଯେ ଆମ ମାଟିର, ଏ କୋରାପୁଟ ମାଟିର, ଏ ଭାରତ ଦେଶ ପାଇଁ ଶହୀଦ ହେଇଛନ୍ତି। ଆମେ ସମସ୍ତେ କେନ୍ଦୁଗୁଡ଼ା ପଞ୍ଚାୟତବାସୀ, ଆମେ କୋରାପୁଟ ଜିଲ୍ଲା କି ଭାରତ ସାରା ଆମେ ଗର୍ବ କରୁଛୁ ତାଙ୍କେ ଶହୀଦ ହେଇଛନ୍ତି। ସେ ଶହୀଦ ହେବା ଯୋଗୁଁ ଆମେ ଚାହୁଁଛୁ, ମୁଁ ପ୍ରଶାସନକୁ ଜଣେଇବି, ବର୍ତ୍ତମାନ ମୁଁ ସରପଞ୍ଚ ଅଛି, ମୁଁ ବି ଚେଷ୍ଟା କରିବି ତାଙ୍କ ପ୍ରତିମୂର୍ତ୍ତି କେମିତିକି ତା ଶବ ସତ୍କାର ହେଲା ସେ ଜାଗାରେ କେମିତି ତାଙ୍କ ପ୍ରତିମୂର୍ତ୍ତି ତିଆରି ହେବ, ସେଇଟା ପାଇଁ ମୁଁ ପ୍ରଶାସନକୁ ବି ଜଣାଇବି, ମୁଁ ବି ଚେଷ୍ଟା କରିବି ସରପଞ୍ଚ ହିସାବରେ। ଆଉ ଯେଉଁ ଏବେ ତ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ଅନୁକମ୍ପା ରାଶି ଯଦି ଦେଇଥାନ୍ତେ ଶହୀଦ ପରିବାରକୁ ବୋଲେ ମୁଁ
ଯେଉଁ ଆମ ଭୂମିଆ ସମାଜର, ଆଦିବାସୀ ସମାଜ ପାଇଁ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାହା ତ ଆମେ ନିଭେଇ ପାରିବାନି। ତେଣୁକରି ଆମେ ନିଶ୍ଚିତ ଭାବରେ ଗର୍ବ କରୁଛୁ ଦେଶ ପାଇଁ ଶହୀଦ ହେଇଗଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ଆଜ୍ଞା, ଆଜି ତ ଆମେ ତାର ପାର୍ଥିବ ଶରୀରଟା ଆମେ ଶ୍ମଶାନରେ ଶବଦାହ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ତାଙ୍କ ପାଇଁ, ଦେଶ ପାଇଁ ଶହୀଦ ହେଇଛନ୍ତି, ଅନୁକମ୍ପା ରାଶି ଘୋଷଣା କରିନାହାନ୍ତି। ମୁଁ ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ତାଙ୍କ ପରିବାର ଛୋଟ ଛୁଆ 2 ଜଣ ଅଛନ୍ତି ଏବଂ ତାଙ୍କ ପରିବାର ଅଛନ୍ତି, ତାଙ୍କୁ କେମିତି ଅନୁକମ୍ପା ରାଶି ମାନେ ଘୋଷଣା କରିବେ ଏବଂ ଯେଉଁ ଶହୀଦ ଯବାନଙ୍କର ଏହି ବଡ଼ାଗୁଡ଼ା ଗାଁରେ ତାଙ୍କର ଶହୀଦର ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ମୁଁ ଅନୁରୋଧ କରିବି।
କହିବା ପାଇଁ ଚାହୁଁଛି ଯେ ମୋ ଝିଅର ପୁଅ କେମିତି ତାଙ୍କର ଭବିଷ୍ୟତ ଇଏ ହେବ। ଆଉ ତାଙ୍କର ବାପା ଥିଲେ ସିନା ଇଏ କରିଥାନ୍ତେ, ପାଠ ପଢ଼େଇ ଭଲ ମଣିଷ ଇଏଟା କରିଥାନ୍ତେ। ମୋର ତ ମୁଁ ଜଣେ, ଶାଶୁ ଶ୍ୱଶୁର ବି ବୁଢ଼ା ବୁଢ଼ୀ ହେଇଗଲେଣି, ଏ ଘରେ ବି ଆଉ କିଏ ନାହାନ୍ତି, ତାଙ୍କର ବାବା ଜଣେ। ମୋତେ ବି ବେଶ ଖୁସି ଲାଗୁଛି କି ମୁଁ ଜଣେ ଆର୍ମି ପୋଲିସର ସ୍ତ୍ରୀ ଥିଲି ବୋଲିକିନା ଦେଶ ପାଇଁ ତାଙ୍କର ଜୀବନ ଆଜି ହେଇଛି। ଆଉ
ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଏକ ବିଶାଳ ଶୋଭାଯାତ୍ରାରେ ଆଣିଥିଲେ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ଲୋକାରଣ୍ୟ ହୋଇଯାଇଥିଲା। 1000 ଉର୍ଦ୍ଧ୍ୱ ବାଇକ୍ ରାଲି ଶୋଭାଯାତ୍ରାରେ ସାମିଲ ଥିଲେ। ସୂଚନା ଅନୁସାରେ ଗତ 18 ତାରିଖ ଦିନ ରାଜସ୍ଥାନର ପୋଖରନଠାରେ ସମରାଭ୍ୟାସରେ ଇଶ୍ଵର ତଲିଆ ଅଂଶଗ୍ରହଣ କରିଥିଲେ। ତେବେ ଟ୍ୟାଙ୍କରେ ବୋମା ବିସ୍ଫୋରଣ ହେବାରୁ 3 ଜଣ ଯବାନଙ୍କ ମଧ୍ୟରୁ 2 ଜଣ ଘଟଣାସ୍ଥଳରେ ଶହୀଦ ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଇଶ୍ଵରଙ୍କୁ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦେଶର ସୁରକ୍ଷା ପାଇଁ ସୈନ୍ୟବାହିନୀରେ ଯୋଗଦେଇ ଶହୀଦ ହୋଇଥିବାରୁ ବୈପାରିଗୁଡ଼ା ବ୍ଲକରେ ଶୋକର ଲହରୀ ଖେଳିଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ଶୋଭେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।